ଘର ପାଉଥିବା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। ଓଡ଼ିଶା ସରକାର ବଡ଼ ରିହାତି ଘୋଷଣା କରିଛନ୍ତି। ଯୋଜନା ଅଧୀନରେ 60 ବର୍ଗମିଟର ପର୍ଯ୍ୟନ୍ତ ଘରର ପଞ୍ଜୀକରଣ କ୍ଷେତ୍ରରେ ଷ୍ଟାମ୍ପ ଶୁଳ୍କ ଏବଂ ରେଜିଷ୍ଟ୍ରେସନ ଫିକୁ ମିଶାଇ ମୋଟ ଦେୟକୁ 1%ରୁ କମ୍ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଚିଠି ଲେଖି ଆବଶ୍ୟକୀୟ ବିଜ୍ଞପ୍ତି ଓ ଆଦେଶ ଜାରି କରିବାକୁ ଅନୁରୋଧ କରିଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳର 41ତମ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ଚିଠିରେ ଉଲ୍ଲେଖ ରହିଛି। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ PMAYU 2.0 ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ EWSର ହିତାଧିକାରୀମାନେ ଘର ପଞ୍ଜୀକରଣ ସମୟରେ ବଡ଼ ଆର୍ଥିକ ରିହାତି ପାଇବେ। ଏହାଫଳରେ ସହରାଞ୍ଚଳରେ ସୁଲଭ ଆବାସ ଯୋଜନାର କାର୍ଯ୍ୟାନ୍ୱୟନ ଅଧିକ ତ୍ୱରାନ୍ୱିତ ହେବା ସହିତ ଘର ମାଲିକାନା ହାସଲ କରିବା ଆହୁରି ସହଜ ହେବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କୁ ଏହି ସମ୍ପର୍କିତ ତଥ୍ୟ ପ୍ରେରଣ ପାଇଁ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବାକୁ ମଧ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 3 ମାସ ଧରି ବନ୍ଦ ଥିବା ଭତ୍ତା ପ୍ରଦାନ କରିବାକୁ ମୋହନଙ୍କୁ ନବୀନଙ୍କର ଚିଠି। 3 ମାସ ଧରି ବୃଦ୍ଧ ଓ ବିଧବା ଦିବ୍ୟାଙ୍ଗଙ୍କୁ ଭତ୍ତା ମିଳୁନଥିବାରୁ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ବୈଷୟିକ ତ୍ରୁଟି ଯୋଗୁଁ ଲୋକଙ୍କର ଅଧିକାର ବାଧାପ୍ରାପ୍ତ ହେବା ଗ୍ରହଣୀୟ ନୁହେଁ। ଆଉ ବିଳମ୍ବ ନ କରି ଶୀଘ୍ର ବକେୟା ପେନ୍ସନ୍ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ନୟାଗଡ଼ରୁ ଆସିଲା ମଣିଷ ସମାଜକୁ ଚକିତ କଲା ଭଳି ଦୃଶ୍ୟ। ପିଲା ଚୋର ଭାବି ଦୁଇ ପୁଅ ଝିଅଙ୍କୁ ନିର୍ଧୁମ ପିଟିଲେ ଗାଁ ଲୋକ। ସ୍କୁଟିରେ ଯାଉଥିବା ବେଳେ ମରଣାନ୍ତକ ଆକ୍ରମଣ କରିଛନ୍ତି। 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାୟଗଡ଼ା ପୋଲିସ। ଫେଲୋସିପ୍ର ଅଂଶ ଭାବରେ ଏକ୍ସପୋଜର ଭିଜିଟ୍ ସାରି ଫେରୁଥିଲେ। ଦାରିଙ୍ଗବାଡ଼ିଠାରୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଯାଉଥିଲେ। ଗୁଗୁଲ ମ୍ୟାପ୍ ବାଟବଣା କରିବା କରି ରାୟଗଡ଼ାରେ ପହଞ୍ଚି ଯାଇଥିଲେ ସେମାନେ। ଇନ୍ତାଲିଗୁଡ଼ାରେ ସ୍ଥାନୀୟ ଲୋକ ତାଙ୍କୁ ପିଲା ଚୋର ସନ୍ଦେହରେ ଆକ୍ରମଣ କରିଥିବା ସୂଚନା ରହୁଛି। ଭୁବନେଶ୍ୱର ଅନନ୍ତପୁର ପ୍ରଭାତ ବେହେରା ହତ୍ୟା ମାମଲା ସାମ୍ନାକୁ ଆସିଲା ହତ୍ୟାକାଣ୍ଡ ପୂର୍ବର ସିସିଟିଭି ଫୁଟେଜ୍। ଦୁଇଟି ବାଇକ୍ରେ 3 ଜଣ ଯାଉଛନ୍ତି। ପ୍ରଭାତ ଧଳା ରଙ୍ଗର ସାର୍ଟ ପିନ୍ଧିଛନ୍ତି। 16 ତାରିଖ ରାତି 11ଟା 51 ମିନିଟ୍ ସମୟର ଘଟଣା। 3 ଜଣଙ୍କ ଭିତରେ ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ଯୁବକ ହେଉଛନ୍ତି ପ୍ରଭାତ। କଳା ଗଞ୍ଜି ଓ ବେକରେ ଗାମୁଛା ପକାଇଥିବା ଯୁବକ ହେଉଛନ୍ତି କୁନୁ ଭୋଇ। ପ୍ରଭାତ ସହିତ ବୁଲେଟ୍ ଚଳାଇ ଯାଉଥିବା ଯୁବକ ଜଣକ କିଏ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ ବୁଧବାର ପ୍ରଭାତକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଗାଁ ଭିତରେ ବୁଲୁଛି ଦନ୍ତା ହାତୀ। ହାତୀ ଭୟରେ ଭୟଭୀତ ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମହାସିନ୍ଧୁ ଗାଁରେ ଦନ୍ତା ହାତୀ ଆତଙ୍କ ସୃଷ୍ଟି କରିଛି। ହାତୀଟି କାହାରି କିଛି କ୍ଷତି କରୁନଥିଲେ ମଧ୍ୟ ଗାଁ ଭିତରେ ବାରମ୍ବାର ପ୍ରବେଶ କରିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାସ୍ତା ଉପରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହୁଛି ହାତୀ। ଫଳରେ ଗାଁ ପାଖରେ ଯାଉଥିବା ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହେଉଛି। ଗାଁ ପାଖରେ ଥିବା ଜଙ୍ଗଲରୁ ବାହାରି ଜନବସତି ଅଞ୍ଚଳକୁ ହାତୀଟି ବାରମ୍ବାର ପ୍ରବେଶ କରୁଥିବାରୁ ମହାସିନ୍ଧୁ ଗ୍ରାମବାସୀ ଚିନ୍ତାରେ ପଡ଼ିଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ହାତୀ ଗତିବିଧି ଉପରେ ନଜର ରଖିଛନ୍ତି। ଏସ୍ଆଇଆର୍ କାମରେ ଅବହେଳା ଯୋଗୁଁ ମାନସିକ ଚାପରେ ଆତ୍ମହତ୍ୟା କରିଦେଲେ ବିଏଲ୍ଓ। ବୌଦ୍ଧ ଜିଲ୍ଲାରେ ଆସିଛି ଏଭଳି ଏକ ଅଭିଯୋଗ। ବିଏଲ୍ଓ ଜଣକ ହେଲେ ଡିମିରିଖୋଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୟନ ସାହୁ। ଗୋଛାପଡ଼ା ଗାଁର ଶୟନ ଗୁନ୍ଦୁଲିଆ କଷ୍ଟର ଡିମିରିଖୋଲ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ସମୟରେ ସେ ଏସ୍ଆଇଆର୍ କାର୍ଯ୍ୟରେ ବିଏଲ୍ଓ ଭାବରେ ନିଯୁକ୍ତ ହୋଇଥିଲେ। ସେ ତାଙ୍କର ଦାୟିତ୍ୱ ଠିକ୍ ଭାବରେ କରୁନଥିବା ଅଭିଯୋଗ ରହିଛି। ଉପରିସ୍ଥ ଅଧିକାରୀ ତାଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ। ଏପରିକି ଦାୟିତ୍ୱରେ ଅବହେଳା ପାଇଁ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯିବ ବୋଲି ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଏସ୍ଆଇଆର୍ କାର୍ଯ୍ୟରେ ଅବହେଳା ପାଇଁ 2 ଦିନ ତଳେ ବୌଦ୍ଧ ଜିଲ୍ଲାପାଳ 2 ଜଣ ଶିକ୍ଷକଙ୍କୁ ସସ୍ପେଣ୍ଡ କରିସାରିଥିଲେ। ସେହି କଥା ଭାବି ସେ ଗତକାଲି ବିଷପାନ କରିଦେଇ ଆତ୍ମହତ୍ୟା କରିଦେଇଥିବା ତାଙ୍କର ପୁଅ ଅଭିଯୋଗ କରିଛନ୍ତି। ଗୁରୁତର ଶୟନକୁ ପ୍ରଥମେ ବାଉଁଶୁଣୀ ଓ ପରେ ସୋନପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯେଉଁ ଅଧିକାରୀଙ୍କ ଯୋଗୁଁ ତାଙ୍କର ବାପା ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ନ୍ୟୁଜ୍ 18ର ମହାପ୍ରଭାବ। ନ୍ୟୁଜ୍ 18 ଖବର ପ୍ରସାରଣ ପରେ 5 ଦିନରେ ବନ୍ଧା ହେଲେ 11 ଦଲାଲ। ସିଂହଦ୍ୱାର ଥାନା ପୋଲିସ 5 ଦିନରେ 11 ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀ ଏସ୍ପି ପ୍ରତୀକ ସିଂ ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପ୍ରଥମେ ନ୍ୟୁଜ୍ 18ରେ ଗତ 15 ତାରିଖରେ ଖବର ପ୍ରସାରଣ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପୁରୀ ପୋଲିସ। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ସୂଚନା ଅନୁଯାୟୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ପ୍ରବଳ ଭକ୍ତଙ୍କର ସମାଗମ ହେଉଛି। ତେବେ ଏହାର ଫାଇଦା ନେଇ ଦଲାଲମାନେ ଭକ୍ତଙ୍କୁ ଭିଆଇପି ଦର୍ଶନ କରାଇଦେବା ନାଁରେ ମୁଣ୍ଡ ପିଛା 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଲୁଟୁଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ ଆରମ୍ଭ କରୁଥିବା ବେଳେ 11 ଦଲାଲକୁ 5 ଦିନ ମଧ୍ୟରେ ଗିରଫ କରିବାରେ ସଫଳ ହୋଇଛି।
ଆଜି ପୋଲିସ 8 ଜଣ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଶଙ୍କର ବିଶ୍ୱାଳ, ଅରୁଣ ପାତ୍ର, ବାବୁନି ମହାପାତ୍ର, ସର୍ବେଶ୍ୱର ରାଉତ, ରଣଜିତ ସାମନ୍ତରାୟ, ବିକ୍ରମ ପ୍ରଧାନ, ଅଜୟ କୁମାର ଜେନା, ଉମାକାନ୍ତ ପାଢ଼ୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ଦଲାଲଙ୍କ ସଂସ୍ପର୍ଶରେ ନ ଆସିବା ପାଇଁ ପୁରୀ ଏସ୍ପି ପରାମର୍ଶ ଦେଇଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ଦଲାଲମାନଙ୍କ ଉପରେ ଚଢ଼ାଉ ଜାରି ରହିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ପୁରୀ ଏସ୍ପି। ମୌସୁମୀ ପୂର୍ବରୁ ରାଜ୍ୟରେ କାଳବୈଶାଖୀ ବର୍ଷା ବଢ଼ିବ। ରାଜ୍ୟରେ ବଢ଼ିବ କାଳବୈଶାଖୀ ବର୍ଷାର ବିସ୍ତୃତି। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ କାଳବୈଶାଖୀ ବର୍ଷାର ପ୍ରଭାବ ଅଧିକ ରହିବା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଶନିବାର ବି 30 ଜିଲ୍ଲାକୁ ଦିଆଯାଇଛି ଆଲର୍ଟ। କେନ୍ଦୁଝର, ମୟୂରଭଞ୍ଜ ସହିତ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବାଲେଶ୍ୱର, ସୁନ୍ଦରଗଡ଼, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ କାଳବୈଶାଖୀର ସର୍ବାଧିକ ପ୍ରଭାବ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 23 ତାରିଖ ଯାଏଁ 30 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଦୁଇଟି ଫାର୍ମ ହାଉସ୍, ଜଟଣୀରେ ଫ୍ଲାଟ୍, କୋରାପୁଟ ବୋରିଗାଁରେ 10 ଏକରର ଫାର୍ମ ହାଉସ୍ ରହିଛି। ବୋରିଗାଁରେ ଆଉ ଏକ 4 ଏକରରୁ ବଡ଼ ଫାର୍ମ ହାଉସ୍ ରହିଛି। ଫାର୍ମ ହାଉସ୍ରେ ଲାଗିଛି ଦାମୀ ନୀଳ ଗଛ। ଜୟପୁର, ବୋରିଗାଁ, କୋଟପାଡ଼ରେ 32 ଦାମୀ ପ୍ଲଟ୍ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। କୋରାପୁଟ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ସମେତ 7ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଇରାନ ଉପରୁ ହଟିଲା ସାମୁଦ୍ରିକ କଟକଣା। ଟ୍ରମ୍ପଙ୍କର ନିର୍ଦ୍ଦେଶ ପରେ ଆମେରିକା ସେନାର ବଡ଼ ପଦକ୍ଷେପ। ଇରାନ ବନ୍ଦରକୁ ପୁଣି ମୁକ୍ତ କରିଛି ଆମେରିକା ନୌସେନା। ଇରାନକୁ ବନ୍ଦରକୁ ଜାହାଜ ଚଳାଚଳ ସ୍ୱାଭାବିକ ହୋଇପାରିଛି। ଶେଷ ହେଲା ମାସ ମାସର ସାମରିକ ତିକ୍ତତା। ସେଣ୍ଟକମ୍ ପକ୍ଷରୁ ଆନୁଷ୍ଠାନିକ ଭାବରେ ଏନେଇ ଘୋଷଣା କରାଯାଇଛି। ଜଳପଥ ପୁଣି ଖୋଲିଛି। ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ରାସ୍ତା ଏବେ ସଫା ହେଉଛି। ଇରାନ ବନ୍ଦରକୁ ମିଳିଲା ମୁକ୍ତ ପ୍ରବେଶର ଅନୁମତି। ବିଶ୍ୱ ବଜାରରେ ହ୍ରାସ ପାଇପାରେ ଅଶୋଧିତ ତୈଳ ଦର। ପାରସ୍ୟ ଉପସାଗର ଓ ଓମାନ ଉପସାଗରରେ କୌଣସି ଜାହାଜକୁ ଅଟକାଇବନି ଆମେରିକା ସେନା। ଶାନ୍ତି ସୁରକ୍ଷା ଓ ସ୍ଥିତି ପରଖିବା ପାଇଁ ସେହି ଅଞ୍ଚଳରେ ମୁତୟନ ରହିବେ ଆମେରିକୀୟ ଯୁଦ୍ଧପୋତ। ଗଙ୍ଗୱାରକୁ ସସ୍ପେଣ୍ଡ ପରେ ସୌମ୍ୟଙ୍କର ପରିବାରର ପ୍ରତିକ୍ରିୟା। ଗଙ୍ଗୱାରକୁ ସସ୍ପେଣ୍ଡ ପରେ ମଧ୍ୟ ଆମେ ନ୍ୟାୟ ପାଇନୁ। ଏଡିଜି ଗଙ୍ଗୱାରକୁ ବହିଷ୍କାର କରି ତଦନ୍ତ ପରିସରଭୁକ୍ତ କରାଯିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ତଦନ୍ତ କଲେ ଆହୁରି ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ସୌମ୍ୟଙ୍କର ମା। ମୋ ପୁଅକୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି ଏଡିଜି ଗଙ୍ଗୱାର। ଟଙ୍କା ବାକି ଥିଲା, ଓମ୍ ଜରିଆରେ ଯୋଜନାବଦ୍ଧ ହତ୍ୟା କରାଯାଇଛି। ସୌମ୍ୟଙ୍କ ବାପା କହିଛନ୍ତି, ପୁଅକୁ ନିଜ ଘର କାମରେ ଲଗାଉଥିଲେ ଗଙ୍ଗୱାର। ଗୋଡ଼ ହାତ ମସାଜ କରାଉଥିଲେ, ମାଗଣାରେ ଜିମ୍ରେ କାମ କରୁଥିଲା ପୁଅ। ମାନସିକ ଚାପ ଦେଉଥିଲେ ଦୟାଲ ଗଙ୍ଗୱାର, ସୌମ୍ୟଙ୍କର ବାପା ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ବଡ଼ ମେଡିକାଲରେ ବୃଦ୍ଧ ବାପା ମାଙ୍କୁ ଛାଡ଼ି ଚାଲିଯିବା ଘଟଣାରେ ପଦକ୍ଷେପ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ବୃଦ୍ଧଙ୍କୁ କରାଗଲା ଉଦ୍ଧାର। ଏମ୍କେସିଜି ମେଡିକାଲରେ ନ୍ୟୁରୋଲୋଜି ବିଭାଗରେ 8 ଦିନ ହେଲା ବେଗୁନିଆପଡ଼ା ବୁରୁଝରି ଗାଁରେ ବୃଦ୍ଧ ବୃଦ୍ଧା। ବୁରୁଝରି ଗାଁର ବଲ୍ଲଭ ପଢ଼ିଆଳି ତାଙ୍କର ପତ୍ନୀ ଶିଶୁଳାଙ୍କୁ ନାତି ମହେଶ୍ୱର ଏମ୍କେସିଜି ମେଡିକାଲରେ ଛାଡ଼ି ପଳାଇ ଯାଇଥିଲେ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ କରିବା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏକ ଟିମ୍ ଏମ୍କେସିଜି ମେଡିକାଲରେ ପହଞ୍ଚି ତଦନ୍ତ କରିଥିଲା। ବୃଦ୍ଧ ବୃଦ୍ଧାଙ୍କଠାରୁ ତଥ୍ୟ ସଂଗ୍ରହ କରି ବୁରୁଝରି ଗାଁକୁ ନେଇ ନାତି ମହେଶ୍ୱରଙ୍କ ପାଖରେ ଛାଡ଼ିଛି ଜିଲ୍ଲା ପ୍ରଶାସନ। ମହେଶ୍ୱର କାହିଁକି ଏମ୍କେସିଜି ମେଡିକାଲରେ ଛାଡ଼ିଥିଲେ ସେ ନେଇ ମଧ୍ୟ ଟିମ୍ ତଦନ୍ତ କରି ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛି। ମହେଶ୍ୱର ବଲ୍ଲଭ ଏବଂ ଶିଶୁଳାଙ୍କୁ ଗତ 8 ତାରିଖରେ ଚିକିତ୍ସା ପାଇଁ ଆଣି ଉଭୟଙ୍କୁ ଏମ୍କେସିଜି ମେଡିକାଲରେ ନ୍ୟୁରୋଲୋଜି ବିଭାଗରେ ଛାଡ଼ି ପଳାଇଥିଲେ ନାତି। 8 ଦିନ ଧରି ନ୍ୟୁରୋଲୋଜି ବିଭାଗରେ ଆଟେଣ୍ଡାଣ୍ଟ ଓ ଅନ୍ୟ କର୍ମଚାରୀ ବୃଦ୍ଧ ବୃଦ୍ଧାଙ୍କର ଦେଖାଶୁଣା କରିଥିଲେ। ଘଟଣା ପାଇଁ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ମହିଳାଙ୍କୁ ଭିଡ଼ିଓ କଲ୍ରେ ଫେଭର ମାଗିବା ଏବଂ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗ ପରେ ବିବାଦ ଘେରକୁ ଆସିଥିବା ନୟାଗଡ଼ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସଙ୍କ ବିରୋଧରେ ଆକ୍ସନ। ଆଇଆଇସି ସୁଜିତଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏଥିସହିତ ବିଭାଗ ପକ୍ଷରୁ ଆଇଆଇସି ସୁଜିତ ଦାସଙ୍କ ନାଁରେ ପୀଡ଼ିତା ମହିଳା ଆଣିଥିବା ଅଭିଯୋଗର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଜଣେ ଡିଏସ୍ପିଙ୍କ ଦ୍ୱାରା ତଦନ୍ତ ଆରମ୍ଭ ହୋଇଛି। ସେପଟେ ସୁଜିତ କହିଛନ୍ତି, ତାଙ୍କୁ ମହିଳା ଜଣକ ଫସାଇ ଦେଇଛନ୍ତି। ଭିଡ଼ିଓ କଲ୍ କରିଥିବା କଥାକୁ ସେ ସ୍ୱୀକାର କରିଛନ୍ତି। ଭିଡ଼ିଓ କଲ୍ ଫଟୋକୁ ନେଇ ମହିଳା ଜଣକୁ ତାଙ୍କୁ ବ୍ଲାକମେଲ୍ କରୁଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ଗାଁ ଲୋକଙ୍କ ସହିତ ଜମିବାଡ଼ି ବିବାଦକୁ ନେଇ ଦୁଇଟି କେସ୍ ହୋଇଛି। ଏ ଘଟଣାରେ ଅଭିଯୋଗକାରୀ ମହିଳା ଜଣକ ଗାଁ ଲୋକଙ୍କୁ ବାନ୍ଧି ଜେଲ୍ ପଠାଇବା ପାଇଁ ମଧ୍ୟ ବାଧ୍ୟ କରୁଥିଲେ।
ତାଙ୍କ କଥାରେ ସେ ରାଜି ନ ହେବାରୁ ଏଭଳି ମିଥ୍ୟା ଅଭିଯୋଗ କରୁଥିବା ସୁଜିତ ଫୋନ୍ ଯୋଗେ କହିଛନ୍ତି। ସେପଟେ ପୀଡ଼ିତା ମହିଳାଙ୍କର ଅଭିଯୋଗ ଅନୁଯାୟୀ ସୁଜିତଙ୍କ ପାଇଁ ଥାନା ପରିସରରେ କ୍ୱାର୍ଟର ଥିଲେ ମଧ୍ୟ ସେ ସେଠାରେ ନ ରହି ବାଉଁଶିଆ ଗାଁ ମୁଣ୍ଡରେ ଘର ଭଡ଼ା ନେଇ ରହୁଥିଲେ। ସେହି ଭଡ଼ା ଘରେ ତାଙ୍କ ସହିତ ସୁଜିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିବା ପୀଡ଼ିତା ମହିଳା ଅଭିଯୋଗ କରିଛନ୍ତି। ଏ ଘଟଣା ପ୍ରଘଟ ପରେ ଥାନା ବାବୁଙ୍କ ଭଡ଼ା ଘରକୁ।